Hi friends, good morning, welcome back to my channel Odia Bohu Anita Mishra. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଛି 5:30, ଉଠି ସାରିଲିଣି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ମା ତାରିଣୀଙ୍କ ପୂଜା ମୋର ଆଜି। ମାଆଙ୍କ ବ୍ରତ ମୁଁ କରେ ପଣା ସଂକ୍ରାନ୍ତି। ତ ବାହାରୁ ପୁରା ଅନ୍ଧାର ଅନ୍ଧାର ଅଛି। ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ କହିଥିଲି, ଗାଧେଇକି ପଳେଇ ଆସିଲି, କିନ୍ତୁ ଆଜି ଠାକୁର ପୂଜା ମୋର ଯୋଗ ନଥିଲା। ତ ସେଥିପାଇଁ ଦେଖନ୍ତୁ, ମାନେ ଗାଧେଇ ଯାଇଥିଲି କିନ୍ତୁ ପୂଜା କରିପାରିଲିନି। ତ ଆଶୁତୋଷକୁ ପୁଣି ଡାକିଲି, ତାପରେ ସିଏ ଉଠିକି ଏବେ ପୂଜା କରୁଛି। ମୁଁ ଭାବିଥିଲି ଜଲ୍ଦି ଉଠିଛି, ଜଲ୍ଦି ସବୁ କାମ ସରେଇ ଠାକୁରାଣୀଙ୍କ ପୂଜା କରିବି, କିନ୍ତୁ ମାଆଙ୍କ ଇଚ୍ଛା ନଥିଲା। ତ ଆପଣମାନେ ବୁଝିପାରୁଥିବେ କାହିଁକି ମୁଁ ପୂଜା କରିପାରିଲିନି। ତ ଏଇଠି ହଜବ୍ୟାଣ୍ଡ ଆଉ ଆଶୁ ଦୁଇ ଜଣ ପୁରା ଲାଗିଯାଇଛନ୍ତି, କାହିଁକିନା ଆଶୁତୋଷ ତାର ପୂଜା ଏଣେ ଠାକୁରଙ୍କୁ ମାନେ ମାଆଙ୍କୁ ଗାଧେଇ ଦେଇକି ତାଙ୍କୁ ସିଙ୍ଗାର କରାଉଛି, ସେମାନେ ଫୁଲ ଫୁଲ ଲଗାଉଛି। ଆଉ ହଜବ୍ୟାଣ୍ଡ ଏପଟେ ତାଙ୍କର ପଣା ପ୍ରସ୍ତୁତ କରୁଥିଲେ। କହିଲେ ମୁଁ ଟିକେ କରିଦେବି, ଫଟାଫଟ ହେଲ୍ପ ମିଳିଯିବ, ଆଶୁତୋଷ କରିଦେବ, ଛୋଟ ପିଲାଟା ଏକୁଟିଆ ହଇରାଣ ହେଉଛି। ତ ସେ ତାଙ୍କର ଆଜି ଦୁଇ ଜଣ ଲାଗିଯାଇଛନ୍ତି। ଆପଣମାନେ ବୁଝିପାରୁଥିବେ, ଜଣେ ଲେଡ଼ିଜ୍ ଯେଉଁ କାମକୁ ଏକୁଟିଆ କରେ, ସେଇ କାମଟା ମାନେ ସେମାନେ କେମିତି କ'ଣ ମାନେ ମ୍ୟାନେଜ୍ କରୁଛନ୍ତି, ଫିର୍ ବି କରିଛନ୍ତି, ବଡ଼ କଥା। ତ ଦୁଇ ଜଣ ଲାଗି ପଡ଼ି ଚଲେଇଛନ୍ତି। ଆଉ ଆଶୁ ତାର ପୂଜା ଏଇଠି କରିସାରିଲାଣି, ଦେଖନ୍ତୁ ଭୋଗ ଲଗେଇ ଦେଇ ସାରିଲାଣି। ଏବେ ଯାଇଛି ବୃନ୍ଦାବତୀ ପାଖକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସବୁ କିଛି ସେୟାର କରେଇ ଦେଉଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ, ଏଇଠି ଦେଖିପାରୁଥିବେ। ତ ତାପରେ ହଜବ୍ୟାଣ୍ଡ ଏଇଠି ଆସିକି ଝୁଣା ଟିକେ ଲଗେଇ ଦେଇଥିଲେ, କାହିଁକିନା ସିଏ ଆସୁ ତାର ମାନେ ଚଉରା ପୂଜା କରୁଥିଲା, ତ ତାକୁ ଟିକେ ଏଇଠି ହେଲ୍ପ କରିଦେଇଛନ୍ତି। ତ ଚାଲନ୍ତୁ ପୁଣି ଏମିତି ମିଶିକି ପୂଜା କଲେ। ଆଉ ତଳକୁ ଆସୁ କେମିତି କ'ଣ ଯାଇକିରି ଆମର ଯେଉଁ ଅଛି ବିଲ୍ଡିଂର ଚଉରା, ଯେଉଁ ମା ବୃନ୍ଦାବତୀ ତଳେ ଅଛନ୍ତି, କେମିତି କ'ଣ ପୂଜା କରିବ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ତାପରେ ଏଇଠି ଦେଖିପାରୁଥିବେ, ପ୍ରସାଦ ମାନେ ଲଗେଇ ସାରିଲା ପରେ ଆସୁ ଏସବୁ ଯାକ ଗୋଟେ ଜାଗା କରିଦେଇଥିଲା। ତାପରେ ଏବେ ଯିବ ତଳକୁ। ଆଉ ତଳେ କେମିତି କ'ଣ ଆମର ମାନେ ବୃନ୍ଦାବତୀ ପୂଜା ହେଉଛନ୍ତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ପଣା ଆମର ହେଇଯାଇଛି ରେଡ଼ି। ଯେମିତି ଦେଖନ୍ତୁ, ହଜବ୍ୟାଣ୍ଡ ବନେଇଥିଲେ, ଯେମିତିକି ଆମର ବେଲ, କଦଳୀ, ନଡ଼ିଆ, ଛେନା, ଯାହା ଯାହା ପଡ଼େ, ଗୋଲମରିଚ, ଗୁଜୁରାତି ଗୁଣ୍ଡ। ତ ଫାର୍ଷ୍ଟ କ୍ଲାସ୍ ପଣା ଏଇଠି ହଜବ୍ୟାଣ୍ଡ କରିକି ରଖିଛନ୍ତି ରେଡ଼ି। ତ ତାପରେ ଏଇଠି ଚାହା ବସେଇ ଦେଇଥିଲି, କାହିଁକିନା ଜଲ୍ଦି ଉଠିଥିଲି, ମାନେ ମୁଣ୍ଡ ପୁରା ବିନ୍ଧି ଫାଟିଗଲାଣି। ତ ଭୋଗ ହେଇସାରିଲାଣି। ଏଇଠି ଆପଣମାନେ ଦେଖନ୍ତୁ ଆଶୁତୋଷର ପୂଜା କେମିତି କ'ଣ କରୁଛି। ମାନେ ତଳକୁ ପଳେଇ ଆସିଥିଲା, ଆମର ବିଲ୍ଡିଂର ଯେଉଁ ମା ଅଛନ୍ତି ବୃନ୍ଦାବତୀ ତଳେ, ତ ଏଇଠି ପୂଜା ହେଉଛି। ଆଉ ଆମର ତଳେ ଯେଉଁମାନେ ଅଛନ୍ତି, ସେ ଭାଉଜ ଆମର ଜଣେ ଅଛନ୍ତି, ଦୁଇ ଜଣ ସେଇଠି ଠିଆ ହେଇଥିଲେ। ତ ଚାଲିଛି ପୂଜା। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ଟିକେ ସେୟାର କରେଇଦେବି। ତ ଆପଣମାନେ ଏନ୍ଜୟ କରନ୍ତୁ କେମିତି କ'ଣ ଆସୁ କରୁଛି। ତାକୁ ଯେତିକି ବି ଆସେ, ଛୋଟ ପିଲାଟା ତାର ସେଇ ହିସାବରେ ସେ ଠାକୁରାଣୀଙ୍କ ପୂଜା କରିଦେଇଛି। ଭାଉଜ ତ ହାତେ ଓଢ଼ଣା ପକେଇଛନ୍ତି, ମୁହଁଟା ବି ଦିଶୁନି, ଟିକେ ଟାକ। ହଁ।
ମାଲୋ, ମୁଁ ତ ବୁଢ଼ୀ ହେଇଗଲିଣି, ଭାଉଜ କ'ଣ ଆଉ। କାଲି ପକେଇଛନ୍ତି ଦି ଭାଇ ଇଏ ବଡ଼ ଦୀପଟା ଟିକେ ଲଗାଇছে।
ସେ ଦୀପ ରହୁନି, କିନ୍ତୁ ଯେତେ କାଲି ଲଗେଇଲୁ ମୋ ଦିଆସିଲି ଅଧା ହେଇଗଲା, ହେଲେ
ହେଲାନି। ବାହାରେ ସେଠି ମୋର ସେଇଆ ହେଉଛି। ମୁଁ ସେ ଯୋଉ ସକାଳେ ଦୀପ ଦଉନି, ଧୂପ ଦେଇ ଦେଉଛି। ସନ୍ଧ୍ୟାବେଳେ ବି ସେଇ ଦୀପ କୋଉ ରହୁଛି, ପବନ ଯୋଉ ରହୁଛି।
ବହୁତ ସାହାଯ୍ୟ।
ଏଥିରେ ପଣା ଦେଲୁ, ଉପରେ ଠେକିରେ ପଣା ଦବୁ, ବୋହିବ ତା ଦୁବ କାଢ଼ିବୁ, ପାଣି ଦବୁ।
ଟିକେ ସେଇଥିରୁ ଟିକେ ଶୁଣୁ, ଅଳ୍ପ ଟିକେ ନେଇକି ପାଣି ଢାଳି ଦବୁ ସେଠି। ଆଣ।
ଏତିକି ଟିକେ ଭୋଗ ସେଥିରେ ପୁରେଇ ଦିଏ ପାଣି।
ତା ଦେହରେ ପାଣି ଦେଇକିରି କୁଶ ଦବୁ।
ଟିକେ ନେଇଯା, ହଁ, ସେଥିରୁ ଟିକେ, ଏଥିରୁ ଟିକେ ନେଇଯା।
ହଁ।
ବାସ୍।
ହଁ, ଢାଙ୍କା ଖୋଲିକିରି ଦେ। ପାଣି ଟିକେ ଦେ।
ଠେକିରେ ଯେମିତି ପାଣି ପଡ଼ିବ।
ହଁ, ଟିକେ ଟିକେ। ହଁ, ବୋହିଲାନି, ଦେ ଦେ। ହଁ, ଛାଡ଼ ଛାଡ଼ ଛାଡ଼, ବାସ୍। ଢାଙ୍କା ଦେଇ ନମସ୍କାର କର। ଶଙ୍ଖଟା ବଢ଼ିଆ ବାଜୁଛି ନୁହଁ? କ୍ଲିଅର।
ଫୁଲ ତ
Hi friends, good morning, welcome back to my channel Odia Bohu Anita Mishra. ତ ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା ହେଲା। ମାନେ ଆଜି ପୁରା ମୁଁ ପୂଜା କରିବିନି ଆଉ, କିନ୍ତୁ ବ୍ରତ ତ କରିଛି, କିନ୍ତୁ ପୂଜା ମୁଁ କରିପାରିବିନି, ଯେଉଁପାଇଁକି ଆସୁ ଆଉ ହଜବେଣ୍ଡ ଦୁଇ ଜଣ ମିଶିକି ଆଜି ପୂଜା କରିଛନ୍ତି। ଆଉ ଆସୁ ତଳେ ବି ଯାଇ ବୃନ୍ଦାବତୀ ପୂଜା କରିକି ପଳେଇ ଆସିଲା। ଆପଣମାନେ ତ ଦେଖିଲେ କେମିତି କ'ଣ ବୃନ୍ଦାବତୀ ପୂଜା କଲା। ତ ଚାଲନ୍ତୁ ଯିବା, ଆଉ ଖାଇବା ପ୍ରସ୍ତୁତ ହେବ ଏବେ। ହେବ ନୁହଁ, ଅଲରେଡ଼ି ମୁଁ କରିସାରିଲିଣି। ମାନେ ବିନା ପିଆଜ ରସୁଣର ଆଜି ସବୁ ହେବ। ତ କ'ଣ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଜଷ୍ଟ ଟିକେ ଟିକେ ସେୟାର କରିବି ତ, କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ ନହେଲେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ତ ଏଇଠି ଦେଖନ୍ତୁ, ମିକ୍ସଚର୍ ତରକାରୀ ହେଇଛି ବିନା ପିଆଜ ରସୁଣରେ, ଯେମିତିକି ଆମର ଆଳୁ, ବାଇଗଣ ଆଉ ଆମର ଯେଉଁ ଦେଶୀ ଆଳୁ, ବାଇଗଣ, ବିନ୍ସ ସବୁ ମିଶିକି ଏଠି ଗୋଟା ପୁରା ମାନେ ତରକାରୀ ହେଇଯାଇଛି ଅଲରେଡ଼ି। ଗୋଟା ଗରମ ମସଲା, ଜିରା ଦେଇକି କରିଦେଇଛି। ଆମର ହେଙ୍ଗୁ, କଞ୍ଚା ଲଙ୍କା, ଅଦା ଏସବୁ ଦିଆହେଇ ତରକାରୀ ହେଇଛି। ତ ଏଇଟା ଚାଲନ୍ତୁ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ସିମେଇ ବସେଇଛି, ସିମେଇ ହେଇ ଆସିଲାଣି ଦେଖନ୍ତୁ। କାହିଁକିନା ଆଜି ମାନେ ମୁଁ ଯେଉଁ ବି ଦିନ ଯେବେ ମୁଁ ତାରିଣୀଙ୍କ ବ୍ରତ କରେ, ମୋଟେ ବି ମୁଁ ଭାତ ଖାଏନି, ଯେମିତି ଆମର ଅନ୍ନ ଖାଏନି ମୁଁ। ଭାତ ଡାଲମା କଲେ ଖାଆନ୍ତି, କିନ୍ତୁ ମୁଁ କେବେ ବି ଖାଏନି ଚାଉଳ ଜିନିଷ କିଛି। ତ ସେଥିପାଇଁକି ଏଇଠି ଦେଖନ୍ତୁ, ସିମେଇ ଅଲରେଡ଼ି ହେଇଗଲାଣି ଆସିକିରି। ଏଇଠି ଡ୍ରାଇ ଫ୍ରୁଟ୍ ଭାଜିକି ରଖିଦେଇଛି, ଦେଇଦେବି। ଆଉ ତାପରେ ତରକାରୀଟା ତ ଆପଣମାନେ ଦେଖିଲେ ରେଡ଼ି। ତାପରେ ଏଇଠି ଅଟା ଚକଟିକି ରଖିଛି, ଏଇଟା ପରଟା ହେବ। ଭାବିଥିଲି ପୁରୀ କରିବି ବୋଲି, କିନ୍ତୁ ପୁରୀ କରିବିନି, କାହିଁକିନା ହଜବେଣ୍ଡ ଖାଇବେନି, ପୁଣି ତାଙ୍କ ଲାଗି ଅଲଗା, ଆମ ଲାଗି ଅଲଗା। ସେ କହିଲେ ମୁଁ ପୁରୀ ଖାଇବିନି। ତ ମୁଁ ସେଥିପାଇଁ ମୁଁ କହିଲି ଚାଲନ୍ତୁ ପରଟା କରିଦେବା। ପରଟା, ସିମେଇ ଆଉ ତରକାରୀ, ଏଇଟା ଆମର ଆଜି ହେବ ଖରାବେଳର ଲଞ୍ଚ। ତ ଚାଲନ୍ତୁ, ଏବେ ଡ୍ରାଇ ଫ୍ରୁଟ୍ ମୁଁ ଏଇଠି ଆଡ଼୍ କରିଦେବି। ତାପରେ ଏଇଟା ଏବେ ଗରମ ଅଛି, ଢାଙ୍କିକି ରଖିଦେଲେ ଧୀରେ ଧୀରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ମାନେ ଠିକ୍ ହେଇଯିବ, ଟିକେ ଅଛି ଯେଉଁ। ତ ଗ୍ୟାସଟା ବନ୍ଦ କରିଦେଇଛି, ଏଇଟା ବି ବନ୍ଦ ହେଇଯାଇଛି। ଆସୁ ଆଉ ହଜବେଣ୍ଡ ଖାଇସାରିଥିଲେ, ଆଉ ଏଇଠି ମୁଁ ମୋ ପାଇଁ ଖାଇବା ବାଢ଼ୁଥିଲି। ତ ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ସେୟାର କରିବେ। ଆଜି ମାନେ ବ୍ରତରେ ମାନେ ପ୍ରସ୍ତୁତ ହେଇଛି ବିନା ପିଆଜ ରସୁଣର ଖାଇବା। ତ ଏଇଠି ଦେଖନ୍ତୁ, ମୋର ସିମ୍ପଲ୍ ରୁଟି ମୁଁ କରିଛି, ମାନେ ମୁଁ ଘିଅ ଲଗେଇନି, ଆଉ ତା ସାଙ୍ଗରେ ସିମେଇ ଆଉ ମିକ୍ସଚର୍ ତରକାରୀ। ତ ଚାଲନ୍ତୁ, ରହୁଛି, ନମସ୍କାର, love you all, take care, bye bye, Jay Jagannath.